ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ପାପଡ଼ାହାଣ୍ଡି ବସ୍ଷ୍ଟାଣ୍ଡ ଛକ ନିକଟରେ ଏକ ମିନି ଟ୍ରକ୍କୁ ପିଛା କରି ଗାଡ଼ି ସହ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ନବରଙ୍ଗପୁର ଏସ୍ପି ନୀତିନ କୁଲସ୍କରଙ୍କ ନିର୍ଦ୍ଦେଶରେ ଗଞ୍ଜେଇ ଚୋରାଚାଲାଣକୁ ରୋକିବା ପାଇଁ ଉଦ୍ୟମ କରାଯାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳମାନଙ୍କରେ ଗଞ୍ଜେଇ ଜବତ କରିଥିବା ବେଳେ ବିଗତ 2 ମାସ ମଧ୍ୟରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ତଥା ଡିଏସ୍ପି ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ 4 ଗୋଟି ଗାଡ଼ିକୁ ପାଖାପାଖି 22 କ୍ୱିଣ୍ଟାଲ ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଜି କୌଣସି ସୂତ୍ରରୁ ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଆଜି ଭୋରରେ ବୋରିଗୁମାରୁ କୋଷଗୁମୁଡ଼ା ଯାଉଥିବା ଏକ ମିନି ଟ୍ରକ୍, ଯାହାର ନମ୍ବର OD 10 K 3510କୁ ପିଛା କରିଥିଲେ। ପୋଲିସ ପିଛା କରିବା ଦେଖି ଗାଡ଼ି ଚାଳକ ଗାଡ଼ିକୁ ଦ୍ରୁତ ଗତିରେ ନେଇ ଚାଲିଯାଉଥିବା ବେଳେ ପାପଡ଼ାହାଣ୍ଡି ପୁରୁଣା ଥାନା ସମ୍ମୁଖରେ ବୁଲାଣିରେ ଭାରସାମ୍ୟ ହରାଇ ବୁଡ଼ା ଚଉରିଆ ମନ୍ଦିର ସାମ୍ନାରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ପହଞ୍ଚି ଗାଡ଼ି ଚାଳକ ଏବଂ ଅନ୍ୟ ଜଣଙ୍କୁ କାବୁ କରିନେଇଥିଲା। ଉକ୍ତ ମିନି ଟ୍ରକ୍ରେ କୁଣ୍ଡା ଭର୍ତ୍ତି ହୋଇ ତା ଭିତରେ ଗଞ୍ଜେଇ ଥିବା ଜାଣି ପୋଲିସ ଗାଡ଼ି ଓ ଗଞ୍ଜେଇ ଜବତ କରି ମାଲକାନଗିରି ଜିଲ୍ଲା ଖଇରପୁଟ ଗ୍ରାମର ପଦ୍ମନ ଖେମଣ୍ଡୁ, ସୁରେଶ ଖେମଣ୍ଡୁକୁ ଗିରଫ କରି ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ଶ୍ରୀ ମାଝୀଙ୍କ ଉପସ୍ଥିତିରେ ଗଞ୍ଜେଇ ପରିମାଣ ଓଜନ କରାଯାଇଥିଲା। ସମସ୍ତ ଗଞ୍ଜେଇରେ ଓଜନ ପ୍ରାୟ 5 କ୍ୱିଣ୍ଟାଲ 39 କେଜି 835 ଗ୍ରାମ ହେବ ବୋଲି ସୂଚନା।
ରାୟଗଡ଼ ବ୍ଲକ ସମୀକ୍ଷା କରିଛି ଏବଂ ରାୟଗଡ଼ ବ୍ଲକରେ କୋଭିଡ଼ ସମୟରେ କିଭଳି ଭାବରେ ବ୍ଲକ ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ, ନାରେଗାଠୁ ଆରମ୍ଭ କରି ମହିଳା ମିଶନ ଶକ୍ତି, OLM ଏବଂ କୃଷି କ୍ଷେତ୍ର, ହର୍ଟିକଲଚର କ୍ଷେତ୍ରରେ କିଭଳି ଭାବରେ କର୍ମନିଯୁକ୍ତି ହେଉଛି ଏବଂ ବିଶେଷ କରି ରାୟଗଡ଼ ବ୍ଲକକୁ ଯେଉଁ ମାଇଗ୍ରାଣ୍ଟ ଲେବରର୍ସ ମାନେ ଆସିଛନ୍ତି, ତାଙ୍କର ସ୍କିଲ୍ ମ୍ୟାପିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏଠି ମାନ୍ୟବର ବିଧାୟକ, ସ୍ଥାନୀୟ ପ୍ରତିନିଧିମାନେ ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଠି ଯେଉଁ RWSSର ଆଉ କିଛି ବୋରୱେଲ୍ ପାଇଁ ଦାବି ରହିଛି, ମୁଁ ମଧ୍ୟ ଆଜି 10ଟି ବୋରୱେଲ୍ ତୁରନ୍ତ ଏଠି ସିଟିଙ୍କ ସହିତ କଥା ହେଇଛି, ସାଙ୍କସନ୍ କରାହେଇଛି, କାମ ଆରମ୍ଭ କରାଯିବ। ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ ଏକ ମହାମାରୀ ରୂପ ନେଲାଣି। ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ରାୟଗଡ଼ ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ, ଜନସାଧାରଣ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ଆମେ ସମ୍ମିଳିତ ଭାବରେ ଉଦ୍ୟମ କରିବା କିଭଳି ଭାବରେ ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କରିବା ଏବଂ ତାକୁ ଅତିକ୍ରମ କରିବା।
ପଡ଼ିଛି। ବର୍ତ୍ତମାନ ଏହି ଅଞ୍ଚଳରେ ଗଞ୍ଜେଇ ମାଫିଆମାନଙ୍କ ମଧ୍ୟରେ କୋକୁଆ ଭୟ ଜାତ ହେଉଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।